ଜଣେ କବି ଓ କଳାକାର ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ବେହେରା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖୁଣ୍ଟୁଝରି ଗ୍ରାମର ସ୍ୱର୍ଗତ ପିତା ରାମ ବେହେରା, ମାତା ରାଣୀ ଦେବୀଙ୍କର ପୁତ୍ର ଭାସ୍କର ଚନ୍ଦ୍ର ବେହେରା। ସେ ଏକାଧାରରେ ଜଣେ କବି, କଳାକାର, ପାଲା ଗାୟକ, ଦାସକାଠିଆ, ଓଡ଼ିଶୀ କୀର୍ତ୍ତନ ଓ ଲଉଡ଼ି ଗୀତ ଗାଇବା ସହିତ ଗୀତ କବିତା ଲେଖିଛନ୍ତି ଏବଂ ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କର ଗୀତ କବିତା ବାହାରିବା ସହିତ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ଶ୍ରୀ ବେହେରା। ଶ୍ରୀ ବେହେରାଙ୍କର ଧର୍ମପତ୍ନୀ ଶ୍ରୀମତୀ ଚମ୍ପା ବେହେରା ଜଣେ ଆଦର୍ଶ ଗୃହିଣୀ। ତା ସହିତ ଶ୍ରୀ ବେହେରାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ବେହେରା ଜଣେ ଶାନ୍ତ ସରଳ ସ୍ୱଭାବର। ଇନ୍ଦୁପୁର ସାଗର ସାହିତ୍ୟ ସଂସଦ ଇନ୍ଦୁପ୍ରଭା 2024 ପତ୍ରିକାରେ ତାଙ୍କର ପ୍ରକାଶିତ ପାର୍ବଣ ପସରା ଶରତ କବିତାଟି ବେଶ ଉଚ୍ଚକୋଟୀର ହୋଇପାରିଛି ଶ୍ରୀ ବେହେରାଙ୍କର। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦିନୁ ଆମର ଲଉଡ଼ି ଖେଳରେ ଗୀତ ଫୀତ ଗାଏ ଏବଂ ସଂକୀର୍ତ୍ତନ ପିଲାଙ୍କ ସାଥିରେ ବି ଯାଇକି ଛୋଟ ପିଲାଦିନ ସଂକୀର୍ତ୍ତନ ବି ଶିକ୍ଷା ଲାଭ କରେ। 1978 ମସିହାରେ ପ୍ରଥମେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ପିପିଲି ତହସିଲ ଏବଂ ଡେଲାଙ୍ଗ ସର୍କଲରେ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଲି। ସେତେବେଳେ ଅଳ୍ପ ଦରମା ଥିଲା। ଯେକୌଣସି ଜାଗାକୁ ଗଲେ ମୁଁ ଯାହା ଅନୁଭୂତି ଦେଖେ ବା ଜାଣେ, ମୁଁ ସେଇଟାକୁ ଯେତେବେଳେ ମୋତେ ସମୟ ପାଏ, ସେ ସମୟରେ ମୁଁ ନିରୋଳାରେ ବସିକରି ସେ ମାଆଙ୍କୁ ଧ୍ୟାନ କରି ଶାରଳାଙ୍କୁ ମୁଁ ମୋର ଲେଖାଲେଖି ଆରମ୍ଭ କରେ। ଆମର ଏଇଠି ଆମ ଖୁଣ୍ଟଝରି ଗ୍ରାମର ଅଷ୍ଟଶମ୍ଭୁ ମହାଦେବ ଠାକୁର, ତାଙ୍କରି ଲେଖା, ଅଷ୍ଟଶମ୍ଭୁଙ୍କର ଲେଖା ଭଜନ ଗୁଡ଼ିଏ ମୁଁ ଲେଖିଲି। ମୁଁ ମନ ଭିତରେ ଭାବିଥିଲି, ଆମର ଏଠି ଗଦାଧର ଦାସ ବୋଲି ସେ ଜଣେ ପୂଜକ ଥିଲେ। ସେ କହିଲେ, ଭାସ୍କର, ଆଉ ମୁଁ ତୋତେ ଏଇ ଖାତା ଖଣ୍ଡକ ଦେଉଛି, ତୁ ଯାହା 50 କି 60 ଯାହା ଗୀତ ଲେଖିବୁ ଆମେ ଗୋଟେ ଛପେଇବା। କିନ୍ତୁ ମୁଁ 30 35ଟି ଗୀତ ମା ଅଷ୍ଟଶମ୍ଭୁଙ୍କ ନାମରେ ଲେଖିଛି। କିନ୍ତୁ ସେ ମହାଶୟ ଚାଲିଗଲେ ଅକାଳ ବିୟୋଗରେ, ମୁଁ ଆଉ ପ୍ରିଣ୍ଟ କରିପାରିଲିନି। ବର୍ଷା ପରେ ଶରତର ଧରା ବତରଣ, ଶୁଭ୍ର କାଶ ତଣ୍ଡି ହସି ଦିଶ ଶୋଭନ, ମେଘମୁକ୍ତ ଆକାଶରେ ସୂର୍ଯ୍ୟ ରଶ୍ମି ଢାଳି, ସାରା ଦିବସର କାନ୍ତି ସୁଷମାର ଝଳି, ରାତ୍ର କାଳେ ତାରା ପନ୍ତି ଦିଶନ୍ତି ଉଜ୍ଜଳ, ମଣି ମାଣିକ୍ୟ ତା ତୁଲେ ହେବ ନାହିଁ ତୁ। ଜୟ ଜୟ ଜନାର୍ଦ୍ଦନ ହେ ଜଗତର ଜୀବନ, ଦୋଳ ମଣ୍ଡପକୁ ବିଜୟ କରି ଅଛ ମୋହନ, ବାମ ପାଶେ ରାଧାରାଣୀ ଯେ ବସିଛନ୍ତି ସଙ୍ଗରେ, ନମୋ ନମୋ ରାଧା କୃଷ୍ଣ ହେ ତୁମ୍ଭ ପାଦ ପଦ୍ମ। ବାପା ବି ଚାଲିଗଲେଣି, ମା ବି ଚାଲିଗଲେଣି। ବାପାଙ୍କର ବୃତ୍ତି ଥିଲା ଗାଈ ଗୋରୁ, ଛେଳି ମେଣ୍ଢା, ମଇଁଷି ନିଜର ନିଜେ ଚରାନ୍ତି ଏବଂ ଅନ୍ୟମାନ ପିଲା ଦୁଇ ତିନୋଟି ରଖିକିରି ସେ ଆମକୁ ବି ମଣିଷ କରିଛନ୍ତି। ତାଙ୍କରି ଦୟାରୁ ଆଜି ଆମେ ସମାଜରେ ପ୍ରତିଷ୍ଠିତ। ଆଉ ମୁଁ ବେଶୀ ପାଠ ବି ମଧ୍ୟ ପଢ଼ିନାହିଁ। ସେତେବେଳେ ଆମର ଏକାଦଶ ଥିଲା। ମୁଁ ଆମ ଇନ୍ଦିପୁର ହାଇସ୍କୁଲର ଚତୁର୍ଥ ବ୍ୟାଚ୍। ମୁଁ ସେଇ ପର୍ଯ୍ୟନ୍ତ ହାଇସ୍କୁଲ ପର୍ଯ୍ୟନ୍ତ ବିଦ୍ୟା ପଢ଼ିଛି। ମୋର ଗୁରୁ ତ୍ରିଲୋଚନ ମହାରଣା, ତାଙ୍କରି ପ୍ରେରଣାରେ ମୁଁ ଆଜି ଜଣେ ନାଁ କରିଛି କି ମୋ ଭାସ୍କର ବେହେରା ବୋଲି ମୋତେ ସମସ୍ତେ ଜାଣୁଛନ୍ତି। ତାଙ୍କରି ପ୍ରେରଣାରେ ସେ ଯେତେବେଳେ ଇନ୍ଦୁପ୍ରଭାର ସଦସ୍ୟ ସମ୍ପାଦକ ଥିଲେ, ପ୍ରଥମରେ ମୁଁ ନଥିଲି ସାଂସଦ ସମିତିରେ। ମୋତେ କହିଲା, ଆରେ ତୁ ତ ଭଲ, ତୋର ଜ୍ଞାନ ଅଛି, ଲେଖାପଢ଼ା କରୁଛୁ, କୀର୍ତ୍ତନ ଭଜନ ଗାଉଛୁ, ତୁ ଟିକେ ଆମ ସାହିତ୍ୟ ସଂସଦରେ ଇଏ ହେଉନୁ। ସେଇଟା ମୁଁ ଆଜ୍ଞା ପ୍ରଥମେ 2 ବର୍ଷ ପର୍ଯ୍ୟନ୍ତ ଯାଇକି ସବୁ ଦେଖାଦୁଖି କଲି ସବୁ ଏବଂ ଜାଣିଲି ଏବଂ କିଛି ମଧ୍ୟ କହିଲି, ନିଜର ଅନୁଭୂତି ମଧ୍ୟ ଦେଖାଇଲି। ତାପରେ ସେଠୁ ମୋତେ ସିଏ ସ୍ଥାୟୀ ମେମ୍ବର ହିସାବରେ ରଖିଲେ ଏବଂ ପ୍ରତ୍ୟେକ ଆମର ସାହିତ୍ୟ ସଂସଦ ଇନ୍ଦୁପ୍ରଭାର ଯେଉଁ ପତ୍ରିକା ଉନ୍ମୋଚନ ହେଉଛି, ପ୍ରତ୍ୟେକ ବର୍ଷ ବି ବାର୍ଷିକ ଉତ୍ସବରେ ଯୋଗଦାନ।
ଓଡ଼ିଶା ପ୍ଲସ୍ ଖବର ହିଁ।